Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଲାଷ୍ଟ ଯେଉଁ ଭିଡ଼ିଓଟା ଏଣ୍ଡ କରିଥିଲେ, ଯେଉଁ କିଚେନ୍ ଟୁର୍ଟା, ସେଇଠୁ ମୁଁ ଆଉଥରେ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ। ଆପଣ ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, କେମିତି କ'ଣ କରିଛି, ଆପଣ ସେଇଠି ଯାଇ ଦେଖିପାରିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ମୋର ବେଡ଼ରୁମ୍ ଡେକୋରେସନ୍ ଆଉ ଧନତେରସରେ କ'ଣ ନେଇକି ଆସିଛି। ଆପଣ ୱେଟ୍ କରିଥାନ୍ତୁ ଆଉ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରେଡ଼୍ ସବସ୍କ୍ରାଇବ୍ ବଟନ୍ ଦବେଇକି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ସୋ ଏଇଠି ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ ଆପଣମାନଙ୍କ ସହିତ ବେଡ଼ରୁମ୍ର ହାଲତ କେମିତି ଅଛି ଦେଖାଉଛି ଆଉ ୱାଲ୍ର ପୁରା କଲର୍ କେମିତି ହେଇକି ଅଛି ଦେଖାଉଛି। ଯେଉଁ ଖାସ୍ କରିକି ଯେଉଁ ଡ୍ରେସିଂ ଟେବୁଲଟା ଅଛି ନା, ତା ପଛରେ ଦେଖନ୍ତୁ କେମିତି ୱାଲ୍ଟା ହେଇକି ଅଛି। ଆଉ ଏଇଠି ଏସିଆନ୍ ପେଣ୍ଟର ୟୁଜ୍ କରୁଛି ୟେଲୋ କଲର୍ଟା। ମୁଁ ଯେକୌଣସି ବି ଯେଉଁ ପେଣ୍ଟ ୟୁଜ୍ କରୁଛି, ନେରୋଲାକ୍ ହଉ କି ଏସିଆନ୍ ପେଣ୍ଟ, ଏସବୁ ମୁଁ କିଛି ବି ପରଚେସ୍ କରିକି ନେଇକି ଆସିନି। ପ୍ରିଭିୟସ୍ ଭିଡ଼ିଓରେ ହିଁ ସେୟାର କରିସାରିଛି ଆପଣମାନଙ୍କ ସହିତ। ତ ଯେଉଁ ଡ୍ରେସିଂ ଟେବୁଲଟା ଅଛି ନା, ତା ପଛର ଯେଉଁ କାନ୍ଥଟା ଯେମିତି ଚୂନ ଛାଡ଼ିକି ଅଛି ଦେଖିପାରିଲେ, ସେଇଟାକୁ ପ୍ରଥମେ ଛଡ଼େଇଲୁ। ଆଉ ଏଠି କଲର୍ଟା କେମିତି ହେଇକି ଅଛି ଦେଖନ୍ତୁ, ପୁରା ମଶା ମାରିକିନା ମଇଳା ମଇଳା ଦେଖାଯାଉଛି। ତାକୁ ଏବେ ଦୁଇ ଜଣ ମିଶିକି କଲର୍ କରିନେଉଛୁ। ଏବେ ରାତିର ହେଲାଣି 11:30, 10:30, ଆଉ ଆମର କଲରିଂ ଚାଲିଛି, କାହିଁକିନା ଯଦି ହାତ ରହିଯିବ ତ ଟାୟାର୍ଡ଼ ଲାଗିବ କହିକିନା କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଏଠି ଦୁଷ୍ଟୁ ସେଇଟା ହ୍ୱାଇଟ୍ ମ୍ୟାଟ୍ରେସଟା ତ ଖରାପ ହେଇଯିବ କହିକି ମୁଁ ସେଇଟାକୁ କଭର୍ କରିନେଉଛି, ନହେଲେ ପୁରା ଗୋଡ଼ ଲାଗିଗଲେ ସେଇଟା ମଇଳା ହେଇଯାଏ। ପିଲାମାନେ ଗନ୍ଧିଆ ତ କରିଦିଅନ୍ତି, ଜାଣିଛନ୍ତି ଆପଣମାନେ। ତ ତାକୁ କଭର୍ କରିନେଉଛି ଭଲ ଭାବେ। ଆଉ ଏଠି ଦେଖନ୍ତୁ, ଏଇ ୱାଲ୍ଟାରେ ଯେମିତି କହିଲି ଆପଣମାନଙ୍କୁ, କଲର୍ ଛଡ଼େଇକିନା ହିଁ କରିବାକୁ ପଡ଼ୁଛି। ତ ୟା ଉପରେ ଆଉ ଥରେ କଲର୍ କରିନେବୁ। କଲର୍ ମାରି ସାରିଲା ପରେ କେମିତି ଦେଖାଯିବ ମୁଁ କହିବି, ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଇ ରୁମ୍ ମେକଓଭରରେ, ମାନେ ବେଡ଼ରୁମ୍ ମେକଓଭରରେ, ମୁଁ ଆପଣମାନଙ୍କ ସହିତ ସେଇଟା ମଧ୍ୟ ସେୟାର କରିବି। ଆଉ କେମିତି କ'ଣ କରୁଛୁ ପୁରା ଭିଡ଼ିଓଟା ଦେଖନ୍ତୁ।
ଖୋଲା ହାତ ଗୋଡ଼ ହବ ପଡ଼ିବ ଖଟରେ ଇଏରେ ହେଲା।
ଏଠି ଦେଖିପାରୁଥିବେ, ଆମର ଅଲମୋଷ୍ଟ ଆମର ୱାଲ୍ର କଲର୍ ଫିନିଶ୍ ହେଇ ଆସିଲାଣି ଆଉ ଡବଲ୍ କୋଟିଂ ମଧ୍ୟ କରିସାରିଲୁଣି। ଗୋଟେ ଥର କଲର୍ କଲା ପରେ, ପେଣ୍ଟିଂ କଲା ପରେ ଆଉ ଥରେ ସେକେଣ୍ଡ ଟାଇମ୍ ନ କଲେ କଲର୍ ଦେଖାଯାଉଥିଲା, ସେଥିଲାଗି ଡବଲ୍ ଥର କରିସାରିଲୁଣି। ଆଉ ଯେଉଁ ଆପଣ ଗ୍ରୀନ୍ କଲର୍ ୱାଲ୍ଟା ଦେଖୁଛନ୍ତି, ସେଇଠି ମୁଁ ଅଲରେଡ଼ି ପ୍ରଥମେ ପେଣ୍ଟ କଲି, ତାପରେ ଯାଇକି ୟେଲୋ କଲର୍ ୱାଲ୍ଟା କଲୁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଘରେ କେମିତି ଆପଣ ୱାଲ୍ଟାକୁ ପେଣ୍ଟ କରିପାରିବେ, ମାନେ ଡିଜାଇନ୍ କରିପାରିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ମୋ ଭଉଣୀର ଆଇଡ଼ିଆ। ତ ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ କାର୍ଡ଼ବୋର୍ଡ଼ ତ ଥିବ ନା, ତ କାର୍ଡ଼ବୋର୍ଡ଼ ନେଇକିନା କ'ଣ କରିବେ, ଆପଣଙ୍କୁ ଯେଉଁ ସେପ୍ର ଦରକାର ସେଇ ସେପ୍ର କରିନିଅନ୍ତୁ, ଏମିତି ହୋଲ୍ ଟାଇପ୍ର। ଏଇଠି ଦେଖନ୍ତୁ, ମୋ ଭଉଣୀ ହାର୍ଟ ସେପ୍ର କରିନେଇଛି, ତ ଇଜି ରହୁଛି। ଆଉ ଏଇ ପେଣ୍ଟ ଯେଉଁ ଦେଖୁଛନ୍ତି ନା, ଯେଉଁ କଲର୍ କରାହେଉଛି, ଏଇଟା ହେଉଛି ଆମର ଫେଭିକ୍ରିଲ୍ର ଗୋଟେ ଆସେ 20 ରୁପିର। 20 ରୁପିର ଦୁଇଟା ନେଇକି ଆସିଥିଲେ, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। ତ ଇଜି ରହିଲା ଆମକୁ ହାର୍ଟ କରିବା ପାଇଁ। ତ ହାର୍ଟ କଲା ପରେ ଏମିତି କାର୍ଡ଼ବୋର୍ଡ଼ରେ ଦେଖନ୍ତୁ ନିଆହେଇଛି। ଆପଣ ଯେକୌଣସି ବି ଡିଜାଇନ୍ ଏମିତି ନେଇପାରିବେ କାର୍ଡ଼ବୋର୍ଡ଼ରେ କରିକିନା। ଯେଉଁ ଆପଣ ଟ୍ରାଇଙ୍ଗେଲ୍ ଆଉ ଯେଉଁ ବଟରଫ୍ଲାଏ ଡିଜାଇନ୍ ଦେଖିଛନ୍ତି କିଚେନ୍ର ୱାଲ୍ରେ, ଏମିତି ମୋ ଭଉଣୀ କରିକିନା ସେଇଠି ଡିଜାଇନ୍ କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପକ୍କା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଏଇ ଆଇଡ଼ିଆଟା କେମିତି ଲାଗିଲା? ଯଦି ଭଲ ଲାଗିଛି ତ ମୋ ଭଉଣୀ ପାଇଁ ଆଉ ଏଇ ଡିଜାଇନ୍ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଏଇଠି ଦେଖନ୍ତୁ, ପୁରା ୱାଲ୍ର ଡିଜାଇନ୍ କରିସାରିଲୁ, ମାନେ ରେଡ଼୍ ଆଉ ବ୍ଲାକ୍ ହାର୍ଟ। ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି ସେଇଟା ପୁରା କାର୍ଡ଼ବୋର୍ଡ଼ରେ ବନିଛି, ଆଉ ଯେଉଁ ବ୍ଲାକ୍ କଲର୍ ହାର୍ଟ ଦେଖୁଛନ୍ତି ସେଇଟା ମୁଁ ମୋର ଫିଙ୍ଗର ଟିପ୍ସରେ ବନେଇଛି। ଆପଣମାନଙ୍କୁ ବ୍ଲାକ୍ ଆଉ ଏଇ ୱାଲ୍ର ଡେକୋରେଟ୍ କେମିତି, ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି ପକ୍କା ଜଣାଇବେ। ଆଉ ଯେଉଁ କିଚେନ୍ର ୱାଲ୍ରେ ଦେଖିଛନ୍ତି ଆପଣ ଟ୍ରାଇଙ୍ଗଲ୍ ଆଉ ବଟରଫ୍ଲାଏର ସେପ୍ର, ସେଇଟା ବି କାର୍ଡ଼ବୋର୍ଡ଼ରେ ହିଁ ମୋ ଭଉଣୀ ବନେଇଛି। ତ ସେଇଟା ଆପଣ ଚାହିଁଲେ ଘରେ ବନେଇ ପାରିବେ, ଯେକୌଣସି ସେପ୍ ନେଇକରି ଏମିତି ଘରେ ବନେଇ ପାରିବେ। ତ ଏବେ ଦେଖନ୍ତୁ, ରାତି ହେଲାଣି ପାଖାପାଖି 12ଟା, 11:45। ତ ଏଠି ମୁଁ ମୋ ବେଡ଼୍କୁ ସଜାଡ଼ି ନେଉଛି ଆଉ କେମିତି ହାଲତରେ ହେଇକି ଅଛି ଆପଣମାନଙ୍କୁ ଦେଖାଉଛି। ଯେଉଁ ଲାଷ୍ଟ ଟାଇମ୍ ଦେଖେଇଥିଲି ସେଇ ଭିଡ଼ିଓଟାରେ ସେତେବେଳେ ହିଁ ହେଇଯାଇଥିଲା ରାତିର 9:30, କଲର୍ କରୁଥିଲୁ ଯେମିତି ଦେଖେଇଥିଲି। ତ ଏଠି ଦେଖନ୍ତୁ, ପୁରା ବେଡ଼ରୁମ୍ର ହାଲତ ଦେଖେଇ ନେଉଛି। ସେଇ ସାଇଡ଼୍ର ଯେଉଁ ଖଟ ସିଫ୍ଟ କରାହେବ ନା, ସେଥିଲାଗି ଝାଡ଼ୁ ମାରିକିନା ପୋଛା ମାରି ନେଉଛି ସୋନାଲି। ବେଡ଼ରୁମ୍ ମାନେ ଖଟ ଆଉ ଡ୍ରେସିଂ ଟେବୁଲଟା ଘୁଞ୍ଚେଇବୁ କହିକିନା। କାହିଁ ଟିକେ ଦେଖନ୍ତୁ ଡ୍ରେସ୍ର ହାଲତଟା।
କ'ଣ ହେଇଛି? ଚୂନ ମରା ଭଳିଆ ଅଛି।
ଚୁନା ମାରିଲା ଭଳିଆ ଯାଇଥିଲି ଅଛି ନା?
ହୁଁ। ହୁଁ।
କାଇଁ ପଇସା କାଇଁ?
ପଇସା ଦିଆହବ କ'ଣ, ଏବେ ସାଙ୍ଗେ ସାଙ୍ଗେ ଦିଆ ହେଇଯାଉଛି କି?
ପୁରା ରୁମ୍ଟା ରିନୋଭେଟ୍ ହେଲା।
ରୁମ୍ଟା ଏ ସାଇଡ଼୍ଟା ରହିଯାଇଛି, ବାକି ରହିଲା ଏଇଟା ସରିଲେ।
ହେଲେ କେତେ ଦେବେ ଦି ଜଣଙ୍କୁ?
2 ଜଣ ଗୋଟେ ଦିନର ମୂଲ 500 500, 1000।
1000 ଦେବେ ହେଲା ନା?
ନା, ଏଇଟା ଓଭର ଡ୍ୟୁଟି ହେଇଛି, ଖରାବେଳଠୁ ପୁରା ଲାଗିଛି।
ଡିଜାଇନ କରିଛି ଡିଜାଇନ।
ହଁ, ତାପରେ ଖରାବେଳଠୁ ରାତି ଯାଏଁ ହେଇଛି।
ହଁ, ହେଲେ ଡିଜାଇନଟା ଆହୁରି ହେଇଛି ଏକ୍ସଟ୍ରା ପଇସା।
1000 1000, 2000।
ଆଉ ଏକ୍ସଟ୍ରା ପଇସା ଡିଜାଇନର।
ସେ ସବୁ ସହିତ।
ହଁ, ଏକ୍ସଟ୍ରା ଡିଜାଇନର ନଉଛନ୍ତି।
ହଁ।
ହଁ, ଘରେ ନେଇଥିଲେ, 3 ଦିନ ନେଇଥିଲା ଡିଜାଇନ କରିବା ପାଇଁ।
ହେଲ୍ପ କୋକୋ ହେଲ୍ପ କରିଛି, ହେଲ୍ପରର ପଇସା।
କୋକୋ ହଁ ହେଲ୍ପ କରିଛି ଟିକେ ଟିକେ।
ତୋତେ 100 ଟଙ୍କା, ତାଙ୍କୁ 1000 ହେଲା 2000, ତୋତେ 100 ଟଙ୍କା ହେଲା।
ଆଉ
ସେଇଟା ବେଶୀ ନା 2000 ବେଶୀ।
2000 ହେଲା ନାଇଁ ହଉ।
ତ ଡ୍ରେସ୍ର ହାଲତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇକି ଅଛି ପୁରା। ମୁଁ ଆପଣମାନଙ୍କ ସହିତ ରାତିର ହେଲାଣି ଟାଇମ୍ 12:30। ତ ରହିଲୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାଲି ମିଶୁଛି। ଏବେ ପାଇଁ ଗୁଡ୍ ନାଇଟ୍।
ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଶୁକ୍ରବାର ଧନତେରସ୍ ଦିନର ଭିଡ଼ିଓ। ତ ଏଠି ଦେଖନ୍ତୁ, ପୁରା ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ହାଲତରେ ଅଛି କିଚେନ୍ର ୱାଲ୍। ତ ସବୁ ସେୟାର କରିସାରିଛି, କିନ୍ତୁ ତା ପରଦିନର ଡିଜାଇନ୍ ତା ପରେ କରିଛି ସୋନାଲି। ଏଇ ୱାଲ୍ ଡିଜାଇନଟା ଯେଉଁ ଆପଣମାନଙ୍କ ସହିତ ଯେଉଁ ଟ୍ରାଇଙ୍ଗଲ୍ ଆଉ ଯେଉଁ ବଟରଫ୍ଲାଏ ସେପ୍ଟା, କିନ୍ତୁ ତା ପରଦିନ କେମିତି ହାଲତ ହେଇକି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଯେଉଁ ଆପଣ ଦେଖିପାରୁଛନ୍ତି, ଏଇସବୁ ମଇଳା ବାହାରିଛି ଏଇ ଆମର ଷ୍ଟୋର୍ ରୁମ୍ରୁ। କେତେ ସାରା ମଇଳା ଥିଲା, ତ ଆକୁ ମୁଁ ଝାଡ଼ାଝୁଡ଼ି କରିକିନା ସବୁ ଷ୍ଟୋର୍ ରୁମ୍କୁ ମଧ୍ୟ କ୍ଲିନ୍ କରିନେଇଛି। ପୁରା ଡିପ୍ କ୍ଲିନିଂ ଯେଉଁ କୁହନ୍ତି ନା, ପୁରା ଡିପ୍ କ୍ଲିନିଂ ହେଇଯାଇଛି। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଓଇ ଆଉ ଆମର ମୂଷା ମହାରାଜ କେତିକି ଘର କରିଥିଲେ। ସେଇ ଯେଉଁ ଉପର ସେଲ୍ଫରେ ଯେଉଁ ୱାସିଂ ମେସିନ୍ ଅଛି ନା, ଏଇ ରୁମ୍ଟାର କେତିକି ଅଛି, ଏଇ ଉପରୁ ମୁଁ ସଫା କରିକି ପୁରା ବାହାର କରିନେଇଛି। ତ ଏଠି ଦେଖିପାରୁଥିବେ କେତେ କ୍ଲିନ୍ ଦେଖାଯାଉଛି। ପୁରା ଗନ୍ଧିଆ ହାଲତ ହେଇକି ଥିଲା, ମୁଁ ଉପରକୁ ଯାଇକିନା ସଫା କରିକି ଆସିଛି। ତ ଏବେ ହେଇଯାଇଥିଲା ସମୟ 10:30। ତ ଘରେ ରୋଷେଇ କରିବା ପାଇଁ ଟାଇମ୍ ନଥିଲା, ତ ଅଭି ନେଇକି ଆସିଯାଇଥିଲେ ବ୍ରେକଫାଷ୍ଟ। କାଲି କିଛି ଖାଇକି କରିନଥିଲୁ, ଖାଇଲା ବେଳକୁ 3ଟା ହେଇଯାଇଥିଲା। ତ ସେଥିଲାଗି ଆଜି ବ୍ରେକଫାଷ୍ଟ କରିବା ପାଇଁ ନେଇକି ଆସିଯାଇଥିଲେ ପୁରୀ ଉପମା। ତ ଏଠି ଏତିକି ବାହାରିଲା ଧୂଳି। ଆଉ ଏଠି ଏମିତି କିଚେନ୍ର ହାଲତ ହେଇକି ଅଛି। ଆପଣମାନଙ୍କୁ ବେଡ଼ରୁମ୍ର ଡେକୋରେସନ୍ କେମିତି ଲାଗିଲା, କିଚେନ୍ର ଡେକୋରେସନ୍ କେମିତି ଲାଗିଲା, ମାନେ ମେକଅଭର୍ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଏଥର ଏବେ ସେୟାର କରୁଛି, ଏଇଠୁ ଅବି ନେଇକି ଆସିଥିଲେ କ'ଣ କାମଧେନୁର। ହେଲେ ମୁଁ ଜାଣିନି ଏଇଟା ପେଣ୍ଟଟା ଯେଉଁ ଆମର ଗ୍ରିଲ୍ ଏସବୁରେ ଦିଅନ୍ତି ନା, ଲୁହା ଏସବୁରେ, ଷ୍ଟିଲ୍ ଲୁହା ଏସବୁରେ, ସେଇଟା ନେଇକି ଅଭି ଆସିଯାଇଛନ୍ତି। ମୁଁ କହିଲି ଗୋଟେ ଚୂନ ନେଇକି ଆସିବେ, ମାନେ ଯେମିତି ନେରୋଲେକ୍ର ଏସବୁର ନେଇକି ଆସିବେ, ତ ସେଇଟା ଦେଇଦେବା କହିଲା ବେଳକୁ ସେ ନେଇକି ଆସିଛନ୍ତି ଆମର ଏଇ ୱାଲ୍ରେ ଦେବାର। କିନ୍ତୁ ଏଇଥିରେ ମଧ୍ୟ ଲେଖାଯାଇଥିଲା କି ଦିଲ୍ କା ରଙ୍ଗ ଦିବାରୋ ପେ, ଏଥିରେ ଲେଖାଯାଇଥିଲା। ତ ମାରିଲା ବେଳକୁ ଇଏ କଲର୍ ହିଁ କ୍ୟାଚ୍ କରୁନି, ମାନେ ୱାଲ୍ରେ ଧରୁନି। ତାପରେ ନା ମୁଁ ଅଭିଙ୍କୁ ଫୋନ୍ କରି ପୁରା ଚିଡ଼ିଗଲି। ମୁଁ କହିଲି କ'ଣ ଗୋଟେ କଲର୍ ନେଇକି ଆସିଛନ୍ତି, ମୁଁ କହିଥିଲି କି ନେରୋଲେକ୍ର ପେଣ୍ଟ ନେଇକି ଆସିବେ କଲର୍ କରିବା, କିନ୍ତୁ ନାଇଁ ଆପଣ କ'ଣ ଗୋଟେ ନେଇକି ଆସିଗଲେ। ତ କହିଲେ ସେ ତ ମୁଁ ଜାଣିନଥିଲି, ମୁଁ ମାଗିଲି, ସେ ଏମିତି ଦେଇଦେଲେ। ତ ଏଇଟା ପେଣ୍ଟ କରିବା ପାଇଁ ନା ଫ୍ରେଣ୍ଡସ୍, ମୋତେ ସତରେ ବହୁତ କାନ୍ଦ ଲାଗିଲା ଏଇ ୱାଲ୍ଟା ପାଇଁ, ଏତେ ଟାଇମ୍ ଲାଗିଗଲା କ'ଣ କହିବି। ଏଇଥିରେ ତାପରେ ଅଭି କହିଲେ ଟିକେ କିରୋସିନ ମିଶ, କିରୋସିନ ମିଶାଇଲା ପରେ କଲର୍ଟା ଧରିବ। ତ ସେମିତି ହିଁ ହେଲା। ସେଇ ଯେଉଁ ମଝିରେ ମଝିରେ କଲର୍ଟା ଦେଖୁଛନ୍ତି କେତେ ଗନ୍ଧିଆ ହେଇକି ଅଛି, ଦେଖିପାରୁଛନ୍ତି ନା, ସେତେବେଳେ ମାରିଦେଇଥିଲି ସେମିତି। ତାପରେ ଏମିତି ପେଣ୍ଟ କଲା ପରେ ଏବେ ଧରିଲା, ତାପରେ କରୁଛୁ। ଏଇ ୱାଲ୍ଟା କରିବା ପାଇଁ ସକାଳର 10:30 11ଟାରୁ ଲାଗିଲୁ ଯେ ଦିନର ମାନେ ସନ୍ଧ୍ୟାର 7ଟା ହେଇଗଲା ପୁରା, ମାନେ ସନ୍ଧ୍ୟାର 5ଟା ବୋଧହୁଏ ହେଇଗଲା। ଏତେ କାନ୍ଦ କାନ୍ଦ ଲାଗିଲା, ମୁଁ କ'ଣ କହିବି ଆପଣମାନଙ୍କୁ।
No. No. You no. No.
ଆଉ ଏଠି ଯେଉଁ ମୋର ପାଗଲପନ୍ଥୀ ଦେଖୁଛନ୍ତି ନା, ମୁଁ ଟିକେ ଚିଡ଼ଚିଡ଼ା ହେଇଗଲେ ମୋର ଏମିତି ରୂପ ବାହାରି ଆସେ। ମାନେ ମୁଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏମିତି ପାଗଲପନ୍ଥୀ କରିଥାଏ, ନହେଲେ ମୋତେ ବହୁତ ଇରିଟେଟ୍ ଲାଗେ। ଦେଖନ୍ତୁ ଏଇ ୱାଲ୍ର କଲର୍ ହିଁ ସରିନି ଆହୁରି, ପୁରା ହେଡ଼େକ୍ ହେଇଗଲା ଆମ ପାଇଁ। ସେଇ ଡ୍ରେସ୍ଟା ହିଁ ଚେଞ୍ଜ କରିନେଇଛୁ, କାଲି ଏଇଟା ପିନ୍ଧିଲୁ ତ ଆଜି ମଧ୍ୟ ସେଇଟା ହିଁ ପିନ୍ଧିଛୁ। କେତେଟା ଡ୍ରେସ୍ କଲରିଂ ମାନେ ଚୂନବାଲା କରିବୁ କହିକି।
ମୁଁ ଏଇ କଲର୍ଟା ଏମିତି ହେଇଥିଲେ ଜାଣିଥିଲେ ମୁଁ ଦେଇନଥାନ୍ତି ଏଇ ୱାଲ୍ରେ, କିନ୍ତୁ ଦେଇସାରିଲିଣି ଆଉ ମୋ ପାଖରେ କିଛି ଅପସନ୍ ନଥିଲା। ଦେଖନ୍ତୁ, ଏଇ କଲର୍ଟା ନା ବାରମ୍ବାର ବୋହି ଯାଉଛି, ତ ମୁଁ ଏଠି ମଜା କରୁଛି। ଦେଖେ, ମୋ କାନ୍ଥ କାନ୍ଦୁଛି ଦେଖେ, ତ ବାରମ୍ବାର ପୋଛିକିନା ଆଣିକିନା ଆଉ ଥରେ ସେଇ ପ୍ଲେଟ୍ରେ ରଖିବାକୁ ପଡ଼ୁଛି ମୋତେ।
କାଲି ମୋ ମୁଣ୍ଡ ଛଡେଇଲି କହୁଥିଲି ଆହୁରି।
ଛାଡ଼ୁନୁ, ସରିଲା ତ ଏଇଟା, ଆଉ କ'ଣ କି, ଆଉ କ'ଣ କରିବୁ କି?
ଶୁଖିବା ଟାଇମ୍ ଆହୁରି।
ଫ୍ୟାନ୍ଟା ଲଗେଇ ଦଉନୁ, ଫ୍ୟାନ୍ଟା ଲଗେଇ ଦଉନୁ, ଶୁଖିବ। କିଛି ଆଇଡ଼ିଆ।
Oh my God, ଦିଦି। ଆଇଡ଼ିଆ ତମର କଣ ଅଛି?
ଆଇଡ଼ିଆ ହେଲେ କିଛି ନଥାଉଛି, ଖାଲି ଭାଷଣ ବାଜି ଦେବେ। ଯେବେ କି ମୁଁ କଲର୍ କଲି ସେଇଟାର।
କୋଉଟାର?
ଖାଲି ଏତିକି ହିଁ କାମ ହେଇନି। ମୋ ଭଉଣୀର ମୋର ଡିସ୍କସନ୍ କରୁଥିଲୁ କିଏ କେତିକି କାମ କଲା। ସେ ଯେଉଁ ଦାଣ୍ଡର ଗେଟ୍ ଦେଖୁଛନ୍ତି ନା, ସେଇଠି ମଧ୍ୟ ଯାଇକି ମୁଁ ରେଡ଼୍ କଲର୍ ଆଉ ଥରେ ପେଣ୍ଟଟା ଡବଲ୍ କୋଟିଂ ଦେଇକି ଆସିଲି, କାହିଁକିନା ତଳ ପଟ ଆଉଥରେ ଛାଡ଼ି ଯାଇଥିଲା ଯେଉଁ ଲାଷ୍ଟ ଟାଇମ୍ ଦେଇଥିଲୁ ମାଆଙ୍କର ମୋର। ପୁଣି ଥରେ ସେଇଠି ମୁଁ ଦେଇକି ଆସିଲି, ବାରି ଗ୍ରିଲ୍ରେ ଦେଇକି ଆସିଲି, ଆଉ ବେଡ଼ରୁମ୍ର ଝରକାର ଯେଉଁ ଗ୍ରିଲ୍ଟା ନା, ସେଇଥିରେ ମଧ୍ୟ ଦେଇଛି।
କାଲି ମୋର କାମ ଅଧିକ ଥିଲା, ଆଜି ତୋର କାମ ଅଧିକ, କଣ କରିବା?
ତ ଏସବୁ ହିଁ ଡିସ୍କସନ୍ କରୁଥିଲୁ। କେମିତି କ'ଣ କରିକି ତ ଚେୟାର ପକେଇକି ଯେତିକି ହାତ ପାଉଥିଲା ୱାଲ୍ର କଲର୍ କରିସାରିଲୁ। କିନ୍ତୁ ଲିସୁଣି ପକେଇଲା ପରେ ନା ଏଇ ୱାଲ୍ଟା ନା ବହୁତ ଖସିଲା, ବହୁତ କଷ୍ଟରେ ଦେଇଛୁ ଫ୍ରେଣ୍ଡସ୍ ଏଇ ୱାଲ୍ର କଲର୍। ତ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସେୟାର କରିନେବେ। ଆଉ ଏଇଠି ଦେଖନ୍ତୁ, ଏଇ ଫ୍ଲାୱାର ବେସ୍ଟା ସେଇଦିନ ନେଇକି ଆସିଥିଲି ଯେଉଁଦିନ ଯାଇଥିଲୁ ମାର୍କେଟ, ଘରୁ ଆସିଥିଲି। ଏ ଯେଉଁ ରେଡ଼୍ କଲର୍ ଫ୍ଲାୱାର ଦେଖୁଛନ୍ତି, ସେଇଟା ହେଉଛି 90 ରୁପିସ୍, ଆଉ ହ୍ୱାଇଟ୍ କଲର୍ଟା ସେଇଟା ହେଉଛି 180 ରୁପି, ଆଉ ସେ ପତ୍ରଟା ମଧ୍ୟ 180 ରୁପିସ୍, ଆଉ ସେ ଯେଉଁ ଫ୍ଲାୱାର ବେସ୍ଟା ବ୍ଲାକ୍ର ଦେଖିଲେ ସେଇଟା ହେଉଛି 140 ରୁପି ନା 150 ରୁପି। ଆଉ ଗଣେଶ ମାର୍କେଟ ଯାଇଥିଲୁ, ସେଇଦିନ ହିଁ ଯେଉଁ ନେଇକି ଆସିଥିଲି ଏ ଯେଉଁ ଲିଚୁ ମାଳ ଦେଖୁଛନ୍ତି, ବ୍ଲୁ ରେଡ଼୍ ଆଉ ଏଇଟା 50 ରୁପି। ଆଉ ସେ ଯେଉଁ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ର ଲିଚୁ ଦେଖିଲେ ସେଇଟା ହେଉଛି 130 ଲାଖେ ବୋଧହୁଏ ଦୁଇଟା ନାଇଁ, 130 ନୁହଁ, 150 ଲାଖେ। ତ ଏଇଠି ଦେଖନ୍ତୁ, ଏବେ ପୁରା ବେଡ଼ରୁମ୍ର ଡେକୋରେସନ୍ ଦେଖାଉଛି, ମାନେ ମେକଅଭର୍ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଶୁଖିଲା ପରେ ଏଇ ୱାଲ୍ର କଲର୍ ଏମିତି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ କେଉଁ ୱାଲ୍ଟା ଆପଣମାନଙ୍କୁ ଭଲ ଲାଗିଲା କହିବେ। ଏବେ ମୁଁ ପୁରା ଆପଣମାନଙ୍କ ସହିତ ବେଡ଼ରୁମ୍ର ମେକଅଭର୍ର ଭିଡ଼ିଓଟା ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ପକ୍କା ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ୍। ଆପଣମାନଙ୍କୁ ଛୋଟି ଦୀପାବଳି କହୁଛନ୍ତି। ଆଜି ଛୋଟି ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା। ମୁଁ ଜାଣିନି ଏଇ ଭିଡ଼ିଓଟା କେତେବେଳେ ଯିବ। ଦୀପାବଳି ଭିଡ଼ିଓଟା ଫାଷ୍ଟ ଦେଇଦେବି ଭାବୁଛି, ତ ଜାଣିନି କ'ଣ ହେବ କ'ଣ ନାହିଁ। ବେଡ଼ରୁମ୍ ଡେକୋରେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯେଉଁ ଆଈ ପାଇଁ ମୁଁ ଲାଷ୍ଟ ଟାଇମ୍ କହିଛି, ଯେଉଁ ଆଈ ପାଇଁ ଲୁଗା ନେଇକି ଆସିଥିଲୁ, ତାକୁ ପସନ୍ଦ ଆସିଲାନି ସମ୍ବଲପୁରୀ ଶାଢ଼ୀ, ତ ତାକୁ ଚେଞ୍ଜ କରିବାକୁ ଯିବୁ। ଲାଷ୍ଟରେ ମଧ୍ୟ ଚେଞ୍ଜ କରିବାକୁ ଯାଇଥିଲୁ ଯେଉଁ ଘରୁ ଆସିଥିଲି, କିନ୍ତୁ ସେଇ ଶାଢ଼ୀ କ'ଣ ହେଲା, ଏକ୍ସଚେଞ୍ଜ ହେଲାନି। ତ ଟାଇମିଂ ହେଉଛି ତାଙ୍କର 12ଟାରୁ 5ଟା। ତ ଟାଇମିଂ ଯେତେବେଳେ ଚେଞ୍ଜ ଏକ୍ସଚେଞ୍ଜ ଯେତେବେଳେ ନହେଲା, ତ ଆଜି ଯାଉଛୁ। ଆଜି ଯାଇକି ସେଇଠୁ ମୋ ପାଇଁ ମୁଁ କ'ଣ ଗୁରୁବାର ପାଇଁ ପୂଜା ପାଇଁ ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ କ'ଣ ଶାଢ଼ୀ ଥିବ ନେଇକି ଆସିଯିବି, ଆଉ ମମିଙ୍କ ପାଇଁ ମଠା ନେଇକି ଆସିଯିବି। ଆଉ ବାବୁର ବି ଡ୍ରେସ୍ ହେଉନି ପାଖାପାଖି, ତ ତାର ବି ଡ୍ରେସ୍ ଚେଞ୍ଜ କରିଦେବି। ତାକୁ ବି ଛୋଟ ହେଉଛି, ତ ତାର ବି ଚେଞ୍ଜ କରିନେବି। ଆଉ ଯେଉଁ ଧନତେରସରେ ଦେଖାଯାଉ କ'ଣ ନେଇକି ଆସିଛି କ'ଣ ନାହିଁ। କାପାସିଟି ଦେଖିକିନା ଆଣିବା କଥା। କିଏ ଗୋଲ୍ଡ ଆଣିବ, କିଏ ଡାଇମଣ୍ଡ ଆଣିବ। ଧନତେରସରେ ଗୋଟେ ମା ଲକ୍ଷ୍ମୀ ଆସନ୍ତି କହି ଶୁଭ ମାନନ୍ତି। କିନ୍ତୁ ଦେଖାଯାଉ, ପିତ୍ତଳ ଗିନା ସେଇଟା ପୂଜା ପାଇଁ ଗିନା ନେଇକି ଆସିଯିବି। ତ ଏଇଠି ହିଁ ସବୁ କିଛି ଅଛି, ରଖିନେଇଛି। କବାଟ ପଛପଟରେ ହିଁ ସବୁ କିଛି ରଖିନେଇଛି। ମମିଙ୍କର ଶାଢ଼ୀର ଯେଉଁ ବ୍ଲାଉଜ୍ ନା, ତାକୁ ମଧ୍ୟ ଷ୍ଟିଚ୍ କରିବାକୁ ଦେବାକୁ ଯିବି ଭାବୁଛି। ତାକୁ ମଧ୍ୟ ଦେଇକିନା ଯିବି। ଆଉ ମୋ ପାଇଁ ଗୋଟେ ଡ୍ରେସ୍ଟି ମଧ୍ୟ ଷ୍ଟିଚ୍ କରିବି ଭାବିଛି। ଦେଖାଯାଉ। ମୁଁ ଏମିତି ରେଡ଼ି ହେଇଯାଇଛି, ଦୁଷ୍ଟୁ ମଧ୍ୟ ଏଠି ରହିଲା। ଅବି ରେଡ଼ି ହେଇସାରିଲେଣି ଆଉ ସାନିଟାଇଜର ମଧ୍ୟ ଲଗେଇ ସାରିଲେଣି। ଯିବା?
ଯିବା ଯିବା, ଚାଲ।
ଚାଲନ୍ତୁ। ତ ଏବେ ଆମେ ଆସିଗଲୁ ମାର୍କେଟ। ଏଠି ଆମେ ଏବେ ଯାଉଛୁ ଗଣେଶ ମାନେ ଆମର ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ସକୁ। ଆପଣମାନଙ୍କ ସହିତ କ'ଣ କ'ଣ ସପିଂ କଲି ଧନତେରସରେ, ଘରକୁ ଗଲା ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଫ୍ରେଣ୍ଡସ୍, ତ କ'ଣ କ'ଣ ମାର୍କେଟରୁ ଆଜି ନେଇକି ଆସିଛି ଦେଖେଇ ଦେଉଛି। ଦେଖନ୍ତୁ, ଦୀପ ଗୋଟେ ନେଇକି ଆସିଛି, ସେଇଟା ରଖେ ଦୀପ, ମାଟି ଦୀପ ନେଇକି ଆସିଛୁ। ଆଉ ସେଇ ଯେଉଁ ଆମର ପିତ୍ତଳ ଗିନା ଗୋଟେ ଛୋଟ ଗିନା, ଆଉ ଏଇ ଗୋଟେ ପଟିଆଲା ନେଇକି ଆସିଛୁ। ଗୋଟେ ଭାଉଜକୁ ଦେବି, ଗୋଟେ ମୁଁ ରଖିବି। ତ କେଉଁଟା ନେବ ସେଇଟା ଡିସାଇଡ଼୍ ହେଇନି। ବାକି ଏଇଟା ନେଇକି ଆସିଛୁ, ଏଇ ପଟିଆଲାଟା। ଠିକ୍ ଅଛି। ଆଉ କାହାକୁ ଖୋଲିକି ଦେଖୁନି, ମୋତେ ମୋ ପାଖରେ ଏବେ ଆଉ ପେସେନ୍ସ ନାହିଁ। ବାକି ଆଣିଛି ତ ଦେଖେଇ ଦେଉଛି। ଆଈର ଯେଉଁ ସମ୍ବଲପୁରୀ ଶାଢ଼ୀଟା ଏକ୍ସଚେଞ୍ଜ କଲା ପରେ କ'ଣ କ'ଣ ଆସିଲା ଦେଖାଉଛି। ଏଇଟା ମୋ ପାଇଁ ପୂଜା ପାଇଁ ଗୋଟେ, ଆଉ ଦୁଇଟା ଫୁଲଦାନୀ ସେଇଦିନ ନେଇକି ଆସିଥିଲି, ଯେଉଁଟାକି ଦେଖେଇଦେଲି। ଆଉ ଲିଚୁ ନେଇକି ଆସିଥିଲୁ ସେଦିନ ମାର୍କେଟରୁ, ସେଇଟା ଗୋଟେ। ଆଉ ଆଜିର ଭିଡ଼ିଓରେ ହିଁ ସେୟାର କରିଦେବି ଭାବିଲି, କାହିଁକିନା ସେଇ ଭିଡ଼ିଓଟା କିଚେନ୍ ଅର୍ଗାନାଇଜ୍ କଲାବେଳକୁ ଟିକେ ଭିଡ଼ିଓଟା ବଡ଼ ହେଇଯାଇଥିଲା। ତ ଭାବିଲି ସେଦିନ ପେସେନ୍ସ ବି ନଥିଲା ଦେଖେଇବା ପାଇଁ, ତ ଆଜିର ଭିଡ଼ିଓରେ ହିଁ ଆଡ଼୍ କରିଦେବି। ଫୁଲ ନେଇକି ଆସିଛି, ତ ଦେଖେଇ ଦେଉଛି। ହଁ, ଏଇଟା ଗୋଟେ ସୋଫା ଉପରେ କହୁଛି, ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ ପକେଇବା ପାଇଁ ଇଏ ଗୋଟେ। ଆଉ ଗୋଟେ ବାବୁର ଡ୍ରେସ୍ ବି ଛୋଟ ହେଉଛି, ତ ସିଏ ଗୋଟେ ନେଇକି ଆସିଛି। ତ ଦେଖନ୍ତୁ,
ମୋ ପାଇଁ କିଛି ନାହିଁ।
ତ ଇଏ ଗୋଟେ ଡଙ୍ଗରି ଟାଇପ୍ର ମମିଙ୍କ ପାଇଁ ଗୋଟେ ପୂଜାର ମଠାଡ଼ି। ଏଇ ମଠାଟା ଦେଖନ୍ତୁ ନେଇକି ଆସିଥିଲି, 500 ହେଇଥିଲା ଯେଉଁ ଆଇର ଶାଢ଼ୀ ଚେଞ୍ଜ କଲା ପରେ। ଆଉ ମୋ ବାବୁର ଡ୍ରେସ୍ଟା କେତେ କ'ଣ ହେଇଥିଲା ମୋର ମନେ ନାହିଁ ଏବେ ପାଇଁ। ତାପରେ ଏଇ ଯେଉଁ ଡାଇନିଂ ଟେବୁଲ୍ର କଭର୍ଟା ହେଇଥିଲା, ଏଇଟା ହେଉଛି 150 ରୁପି। ଆଉ ମୋ ପାଇଁ ଗୁରୁବାର ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ଆଣିଥିଲି, ଏଇଟା ହେଇଛି 240 ରୁପି। ଆଉ ଏଇ ଯେଉଁ ପଟିଆଲାଟା ଦେଖିପାରୁଛନ୍ତି, ଏଇଟା ହେଇଛି 1600 ରୁପି।
ତ ଏଇଟା ରହିଲା ସେଇ ଡ୍ରେସଟା ଯେଉଁ ଏବେ ନେଇକି ଆସିଛି, ଦେଖନ୍ତୁ। ଆଉ ଏଇଟା ସୋନାଲିରଟା। ତ କେଉଁଟା ମୋ ଉପରେ ମାନୁଛି କହିବେ ଯେଉଁଟା। ତ ଇଏ ଦେଖନ୍ତୁ, ଆଉ ଗୋଟେ ପଟିଆଲା। ତ କେମିତି ଲାଗୁଛି ଏଇଟା ବି କହିବେ।
ଦେଖନ୍ତୁ, ଧନତେରସରେ ନେଇକି ଆସିଥିଲି ଗୋଟେ ପୂଜା ଗିନା, ଯେଉଁଟାକୁ ଅଭି ପୂଜା କରିସାରିଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ପୁରା କିଚେନ୍କୁ ମଧ୍ୟ ଡିପ୍ କ୍ଲିନିଂ କରିନେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କିଚେନ୍ ମେକଅଭର୍ ଭିଡ଼ିଓ ଆଉ ବେଡ଼ରୁମ୍ ମେକଅଭର୍ ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଆଉ ବେଡ଼ରୁମ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। 180 ରୁପିର ଗୋଟେ ନେରୋଲେକ୍ର, ନେରୋଲେକ୍ ନୁହଁ, ଏସିଆନ୍ ପେଣ୍ଟ ଆଉ କାମଧେନୁର ନେଇକି ଆସିଥିଲେ ଦୁଇଟା। ଆଉ 20 ରୁପିଜ୍ର ଦୁଇଟା, ଯେଉଁଟା ହାର୍ଡ଼ ବନେଇବା ପାଇଁ ଫେଭିକ୍ରିଲ୍ର। ତ ମାତ୍ର 400 ଟଙ୍କାରେ ମୁଁ ମୋର ବେଡ଼ରୁମ୍କୁ ମେକଅଭର୍ କରିନେଇଛି ଏମିତି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ, ବେଡ଼ରୁମ୍ ମେକଅଭର୍ ଆଉ ଧନତେରସ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଏଠି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।